କୋହଲା ପାଗ ସାଙ୍ଗକୁ ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଗତ କିଛିଦିନ ହେଲା ରାଜ୍ୟରେ ତାପମାତ୍ରା କମିବା ସହ ଶୀତର ଲହରୀ ବଢ଼ିଥିବା ବେଳେ ୨ ଦିନ ଧରି କୋହଲା ପାଗ ଓ ଝିପଝିପ୍ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ଏହାର ପ୍ରଭାବ ରାଜ୍ୟର ଚାଷୀମାନଙ୍କ ଉପରେ ପଡ଼ିଛି। ଚାଷୀ ଧାନ ଚାଷ କରି ଅମଳ କରି ଖଳାରେ ରଖିଛି ତ କିଏ ବିଲରେ ପକାଇଛି। ସେପଟେ ବହୁ ଜାଗାରେ ଧାନ ମଣ୍ଡି ଠିକ୍ ସମୟରେ ନ ଫିଟିବାରୁ ବର୍ଷାରେ ଧାନ ଓଦା ହୋଇଯାଇଛି। ଝିପଝିପ୍ ବର୍ଷାରେ ଚାଷୀକୂଳ ଅମଳ କରିଥିବା ଧାନକୁ ବାହୁଙ୍ଗି, ଟ୍ରାକ୍ଟର ଓ ନିଜ ମୁଣ୍ଡରେ ଲଦି ନେଉଛନ୍ତି। ଧାନ ଖଳାରେ ପଡ଼ି ରହିଥିବାରୁ ଏହି ବର୍ଷା ମାଡ଼ରେ ସେହିସବୁ ଗଜା ହେବା ଆଶଙ୍କାରେ ଚାଷୀକୂଳ। ଅନ୍ୟପଟେ ତୁରନ୍ତ ସବୁ ଧାନ ମଣ୍ଡି ଖୋଲି ଧାନ କ୍ରୟ କରିବାକୁ ଦାବି କରିଛନ୍ତି ଚାଷୀ ଭାଇ। ବର୍ଷଯାକ ବନ୍ୟା, ବାତ୍ୟା, ଚକଡ଼ା ପୋକ ଦାଉରୁ ରକ୍ଷା କରି ଯାହା କିଛି ଧାନ ଅମଳ କରିଥିଲେ ସେସବୁକୁ ଅଦିନିଆ ବର୍ଷା ଉଡ଼ାଇ ନେଉଥିବା କହିଛନ୍ତି ସେମାନେ। ତେବେ ସରକାର ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।